ଭଗବତେ ବାସୁଦେବାୟ।
ଯେତେବେଳେ ନାରଦ ମହାମୁନି ପ୍ରଭୁଙ୍କ ମାୟାରେ ଆଜି ବଶ ହେଇଯାଇଛନ୍ତି, ନାରୀ ଯୋନିକୁ ପ୍ରାପ୍ତ ହେଇଛନ୍ତି ନାରଦ ମହାମୁନି। ତେଣୁ ସେ କିଏ, କେଉଁଠୁ ଆସିଛନ୍ତି, କେଉଁଠିକି ଯିବେ, ତାଙ୍କର ବାସସ୍ଥାନ କେଉଁଠି, ଏ କଥା ଚିନ୍ତା କରି କରି ଅବଳା ଯୁବତୀ ଆଜି କାନ୍ଦୁଛି ଏକ ତିନି ଛକ ରାସ୍ତା ଉପରେ ବସି। ଏହି ସମୟରେ ଦିବାକର ନାମରେ ଜଣେ କୈବର୍ତ୍ତ ତାର ଜୀବିକା ନିର୍ବାହ କରିବା ପାଇଁ ପ୍ରତିଦିନ ମାଛ ଧରିବା ପାଇଁ ଯାଏ, ଆଉ ମାଛ ଧରି ତାର ପରିବାର ପୋଷଣ କରେ। ବାଟରେ ଆସୁ ଆସୁ ଦେଖିଲା ଏକ ସୁନ୍ଦରୀ ରମଣୀ, ଆଖିରୁ ଧାର ଧାର ଲୁହ ବହୁଛି, ଭୋ ଭୋ ହେଇ କାନ୍ଦୁଛି। ତେଣୁ ଆଶ୍ଚର୍ଯ୍ୟଚକିତ ହେଇ ଦିବାକର କୈବର୍ତ୍ତ ଆସି ପହଞ୍ଚିଗଲେ ସେ ନାରୀ ପାଖରେ। ଅପୂର୍ବ ସୁନ୍ଦରୀ, ନୟନ ରଞ୍ଜନୀ, ଯେ ସ୍ୱର୍ଗର ଅପ୍ସରୀମାନେ ମଧ୍ୟ କମ୍ ପଡ଼ିଯିବେ ତାଙ୍କ ପାଖରେ। ତେଣୁ ଏମିତି ଏକ ସୁନ୍ଦରୀ ସ୍ତ୍ରୀକୁ ଦେଖି ଆନନ୍ଦ ଗଦଗଦ ହେଇ ପଚାରୁଛନ୍ତି ଦିବାକର କୈବର୍ତ୍ତ, କିଏ ତମେ ସୁନ୍ଦରୀ, କେଉଁଠି ତୁମ ଘର, କେଉଁଠି ତୁମର ବାସ, ଆଉ ଏଠି କାନ୍ଦୁଛ କାହିଁକି, କ'ଣ ହେଇଛି ତୁମର, ମୋତେ କୁହ। ତେଣୁ ଯେତେବେଳେ ଅଜଣା ଜଣେ ବୃଦ୍ଧ ଲୋକକୁ ଦେଖିଦେଲେ ନାରଦ ମହାମୁନି, ସେତେବେଳେ ଆହୁରି ଜୋରରେ କାନ୍ଦି ଉଠିଲେ। ତେଣୁ କ'ଣ ପଚାରୁଛନ୍ତି ଆଜି ଦିବାକର କୈବର୍ତ୍ତ? କନ୍ୟାକୁ ଚାହିଁ କେଉଟ ହେଲା ମହା ଖୁସି, ବୋଲେ କାଇଁ ପାଇଁ କାନ୍ଦୁ ଅଛୁ ଶୁଭ୍ର କେଶୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେବଣ କୂଳରେ ଜାତ ନାମ ତୋର କିସ, ପିତା ମାତା ଅଛନ୍ତି କି ନା କେଉଁ ଗ୍ରାମେ ବାସ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶରଦ ଚନ୍ଦ୍ର ପରାଏ ଦିଶଇ ତନୁ, ନେତ୍ର କାମ ପଞ୍ଚବାଣ ଭ୍ରୁଲତା ତ ଧନୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ପଚାରୁଛନ୍ତି ଦିବାକର କୈବର୍ତ୍ତ, ତୁମ ଘର କେଉଁଠି, ତୁମ ବାପାଙ୍କ ନାଁ କ'ଣ, ତୁମ ମାଆଙ୍କ ନାଁ କ'ଣ, ତୁମ ଗ୍ରାମ କେଉଁଠି, ମୋତେ କୁହ। ହେ ସୁନ୍ଦରୀ, ଏ ଶରତ ଚନ୍ଦ୍ର ଭଳି ତୁମର ତନୁ କାନ୍ତି ଆଜି ଝଲସି ଉଠୁଛି। ହେ ଶୁଭ୍ରକେଶୀ, ହେ ନୟନ ରଞ୍ଜନୀ, ତୁମେ ଦେଖିବା ପାଇଁ ସ୍ୱର୍ଗର ଅପ୍ସରୀ ଭଳି। ତେଣୁ ମୋତେ କୁହ, ତୁମର କି ଦୁଃଖ ହେଲା, ତୁମେ କାହିଁକି ଏଠି ବସି କାନ୍ଦୁଛ, କ'ଣ ହେଇଛି ତୁମର, ମୋତେ କୁହ, କାହିଁକି କାନ୍ଦୁଛ ମୋତେ କୁହ। ଅପଟାନ୍ତର ନାୟିକା ଅଟୁ ସୁଲକ୍ଷଣୀ, ଅଣ୍ଡିର କୋକିଳ ପ୍ରାୟ ଶୁଭୁଅଛି ବାଣୀ।
ଅଣ୍ଡିର କୋକିଳ ପ୍ରାୟ ଶୁଭୁଅଛି ବାଣୀ, ଅଣ୍ଡିର କୋକିଳ ପ୍ରାୟ ଶୁଭୁଅଛି ବାଣୀ।
ତୁମର କଣ୍ଠସ୍ୱର କୋକିଳ ପରି ମଧୁର। ହେ ସୁନ୍ଦରୀ, ତୁମର ପୁଣି କି ଦୁଃଖ, ତୁମେ କାହିଁକି କାନ୍ଦୁଛ, ମୋତେ ଖୋଲିକିରି କୁହ। ତୁମର କିଛି ଅସୁବିଧା ହେବନି, ଯାହା ଅସୁବିଧା ଅଛି ମୁଁ ସାହାଯ୍ୟ କରିବି, ମୋତେ କୁହ।
ଥରେ ତୁମ ମୁହଁ ଖୋଲି କୁହ, କ'ଣ ହେଇଛି ତୁମର, କାହିଁକି ତୁମେ କାନ୍ଦୁଛ? ଆଜି ଦିବାକର କୈବର୍ତ୍ତ ଯେତେବେଳେ ପଚାରୁଛନ୍ତି ନାରଦଙ୍କୁ, ନାରଦ ଆଜି ସେଇ ମଧୁର ଭାଷାରେ କାନ୍ଦକୁ ବନ୍ଦ କରି ସେଇ ଦିବାକର କୈବର୍ତ୍ତକୁ କହୁଛନ୍ତି, ହେ କେଉଟ ପୁଅ, ତମେ ମୋର ଦୁଃଖ ଶୁଣିବ। ମୁଁ କିଏ, ମୁଁ କାହିଁକି କେଉଁଠିକି ଆସିଛି, କେଉଁଠିକି ଯିବି, ତାହେଲେ ଶୁଣ ମୁଁ କ'ଣ କହୁଛି। ଶୁଣ ହେ କେଉଟ ପୁଅ, ପଚାରିଲ ଯାହା,
ପଚାରିଲ ଯାହା, ପଚାରିଲ ଯାହା,
କିଏ ମୋର ମାତା ପିତା ନ ଜାଣ ଇଏ,
ନ ଜାଣ ଇଏହା, ନ ଜାଣ ଇଏହା।
ଏହିପରି ବୁଲୁଛି ମୁଁ ଅପର୍ଥା ନିମତେ,
ଅପଥାନି ମୋତେ, ଅପଥାନି ମୋତେ।
କେମନ୍ତେ ଜୀବ ଧରିବି କୁହ କି ନାମତେ,
କୁହ କି ନା ମୋତେ, କୁହ କି ନା ମୋତେ, କୁହ କି ନା ମୋତେ, କୁହ କି ନା ମୋତେ।
ନାରଦ ରୂପୀ ସୁନ୍ଦରୀ କହୁଛନ୍ତି, ହେ କେଉଟ ପୁଅ, ମୋ କଥା ଶୁଣିବ। ମୁଁ କିଏ ମୁଁ ମଧ୍ୟ ଜାଣିନି, ମୁଁ କେଉଁଠୁ ଆସିଛି ମୁଁ ବି ଜାଣିନି, ମୁଁ କାହା କାହା କନ୍ୟା ମୁଁ ତାହା ମଧ୍ୟ ଜାଣିନି, ଆଉ ମୋର ବାଟ କେଉଁଠି ମୁଁ ତାହା ବି ଜାଣିନି, ମୁଁ କେଉଁଠି ଆସିଛି କେଉଁଠିକି ଯିବି ତାହା ମଧ୍ୟ ଜାଣିନି। ମୁଁ ଆଜି କିଛି ବି ଜାଣିପାରୁନି, ମୁଁ କିଏ, କେଉଁଠିକି ଆସିଛି, କୁଆଡ଼େ ଯିବି। ଚିନ୍ତା କରୁଛି ଏ ଜୀବନ ବଞ୍ଚେଇବାକୁ ହେଲେ ମୋତେ ଗୋଟିଏ ଗୃହ ଦରକାର, ତେଣୁ ସେ ବାସସ୍ଥାନ ଖୋଜିବି, କିଏ ମୋତେ ବାସ ଦେବ? ମୁଁ ଏଇ କଥା ଚିନ୍ତା କରି କରି କେବଳ କାନ୍ଦୁଥିଲି। ଏଇ ତିନି ଛକରେ ବସି କାନ୍ଦୁଥିଲି ଯେ କିଏ ମୋତେ ସାହାରା ଦେବ, କିଏ ନେଇ ମୋତେ ତା ପାଖରେ ରଖିବ, କାହା ଘରେ ମୁଁ ରହିବି। ତେଣୁ ଆଉ କ'ଣ କହୁଛନ୍ତି? ସ୍ତ୍ରୀର ତ ତିନି ଦଶା ନିର୍ମାଣିଛି ଦାତା, ବାଳୁତ କାଳେ ପାଳନ କରେ ପିତା ମାତା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ନାରଦ ରୂପୀ ସୁନ୍ଦରୀ କହୁଛନ୍ତି, ହେ କୈବର୍ତ୍ତ, ଯଦି ଜଣେ ସ୍ତ୍ରୀ ଜନ୍ମ ନିଏ ତାକୁ ତିନିଟା ଦଶା ଭୋଗିବା ପାଇଁ ପଡ଼େ ନା। ପ୍ରଥମେ ତାକୁ ପାଳନକର୍ତ୍ତା ତାର ପିତା ମାତା ଥାଆନ୍ତି, ଆଉ ସେ ପିତାମାତା ଦୁଇ ଜଣ ତାକୁ ଲାଳନ ପାଳନ କରି ଯୁବାବସ୍ଥାରେ ପହଞ୍ଚାନ୍ତି। ଆଉ ଯୁବାବସ୍ଥା ପରେ ତାର ବିଭାଘର ହୁଏ, ଆଉ ବିଭାଘର ପରେ ତାର ଭର୍ତ୍ତା ସାଜିଥାନ୍ତି ତାର ସ୍ୱାମୀ। ତେଣୁ ଦ୍ୱିତୀୟ ଗଲା। ତୃତୀୟ ଅବସ୍ଥା ଯେତେବେଳେ ଶେଷ ଅବସ୍ଥା ହେଇଥାଏ, ସେତେବେଳେ ପୁଅ ଝିଅ ନାତି ନାତୁଣୀମାନେ ସେତେବେଳେ ସାହାରା ହେଇଥାନ୍ତି, ସେତେବେଳେ ତାର ସାହାରା ହେଇଥାନ୍ତି। ତେଣୁ ଏ ତିନି ଅବସ୍ଥା ସ୍ତ୍ରୀମାନଙ୍କର ଥାଏ। ତେଣୁ ସେ ତିନି ଅବସ୍ଥା ଭିତରୁ ଆଜି ମୁଁ ଯୌବନ ଅବସ୍ଥାରେ ପହଞ୍ଚିଛି, କିନ୍ତୁ ମୋର ପିତା କିଏ, ମୋତେ କିଏ ପ୍ରଥମେ ପାଳନ କରିଥିଲା ତାହା ମଧ୍ୟ ମୁଁ ଜାଣିନି। ଏବେ ମୁଁ ଚିନ୍ତା କରୁଛି ଯେ ଏବେ ମୋର ଯେଉଁ ବୟସ, ଏ ବୟସରେ ମୋର ବିବାହ ହେବା ଉଚିତ। ତେଣୁ ବିବାହଘର ପରେ ମୋର ସ୍ୱାମୀ ମୋର କର୍ତ୍ତା ହେବେ। ତେଣୁ ସିଏ ବିବାହଘର ହେଇନି, ତେଣୁ ସ୍ୱାମୀ କର୍ତ୍ତା କେମିତି ହେବେ, ସ୍ୱାମୀ ମୋର କେଉଁଠୁ ଆସିବେ? ତାପରେ ମୋର ଶେଷ ଅବସ୍ଥା ଯେତେବେଳେ ହେଇଯିବ, ସେତେବେଳେ ମୋର ପୁଅ ନାତି ହେବା ଦରକାର, ଆଉ ସେମାନେ ମୋର ଶେଷ ବେଳକୁ ସାହାରା ହେଇଥିବା ଦରକାର। ତେଣୁ ସେତେବେଳେ ମଧ୍ୟ ମୋର ସାହାରା କେହି ନଥିବେ। ତେଣୁ କ'ଣ କହୁଛନ୍ତି ସୁନ୍ଦରୀ? ସ୍ତ୍ରୀର ତ ତିନି ଦଶା ନିର୍ମାଣିଛି ଧାତା, ବାଳୁତ କାଳେ ପାଳନ କରେ ପିତା ମାତା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତଦନ୍ତେ ଯୌବନ କାଳେ ଭରତା ପୋଷଇ, ବୃଦ୍ଧ କାଳେ ପୁତ୍ର ପୌତ୍ରୀ ଯୋଗ ସେ ବଞ୍ଚଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏପରି ଧାତା ସ୍ତ୍ରୀ ଏ ତିନି ଦଶା ଦେଲା, ବାଳୁତ କାଳରୁ ଦଶା ମତେ ତ ପଡ଼ିଲା।
ବାଳୁତ କାଳରୁ ଦଶା ମୋତେ ତ ପଡ଼ିଲା, ବାଳୁତ କାଳରୁ ଦଶା ମୋତେ ତ ପଡ଼ିଲା।
ଦେଖୁ ଦେଖୁ ହୋଇଲଇ ଏବେ ନବ ଯୁବା, ଏ ଦଶା ନିଷ୍ଫଳ ହେଲା ହୋଇ ନାହିଁ ବିବାହ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ନାରଦ ରୂପୀ ସୁନ୍ଦରୀ ନାରୀ କହୁଛନ୍ତି, ହେ କୈବର୍ତ୍ତ, ମୋର ତ ଛୋଟବେଳ କ'ଣ ମୁଁ ଜାଣିନି, କିନ୍ତୁ ଯେତେବେଳେ ଯୌବନ ଅବସ୍ଥା ପ୍ରାପ୍ତ ହେଲାଣି ସେତେବେଳେ ମୋର କେହି ଭର୍ତ୍ତା ନାହାନ୍ତି। ତେଣୁ ଭର୍ତ୍ତା ତ ନାହାନ୍ତି, ଏ ଦ୍ୱିତୀୟ ଅବସ୍ଥାରେ ଏଠି ସ୍ୱାମୀ ଦରକାର। ତେଣୁ ସ୍ୱାମୀର ସେବା ମୋର କର୍ତ୍ତବ୍ୟ, ଆଉ ସ୍ୱାମୀ ଏକା ମୋର ସାହା ହେଇଥାନ୍ତେ, କିନ୍ତୁ ସ୍ୱାମୀ ଯଦି ନାହିଁ ତାହେଲେ ମୁଁ କ'ଣ କରିବି? ତେଣୁ ଏସବୁ ଦୁଃଖକୁ ଶୁଣି ଆଜି ଦିବାକର କୈବର୍ତ୍ତ ନାରଦ ରୂପୀ ନାରୀଙ୍କୁ ପଚାରୁଛନ୍ତି, ହେ ନାରୀ, ତମେ ଏତେ ସୁନ୍ଦର ଯେ ସ୍ୱର୍ଗର ଅପ୍ସରୀ ମଧ୍ୟ ତୁମ ରୂପର ତୁଳନା କରିପାରିବେନି। ତେଣୁ ତୁମେ ଏତେ ସୁନ୍ଦରୀ ହେଇ ତମେ ବାଟଘାଟରେ ବୁଲିବା ଠିକ୍ ହେବନି, କାରଣ ସମୟ ତ ଭଲ ନାହିଁ, କେତେବେଳେ କେଉଁ କଥା। ତେଣୁ ତୁମର ନିଶ୍ଚିତ ସାହାରା ଦରକାର। ତୁମେ ଯଦି ଏ ବୟସରେ ସାହାରା ନ ପାଇବ, ଏ ବୟସରେ କେବଳ ସାହାରା ହେଇଥାଏ ତାର ସ୍ୱାମୀ। ତୁମେ ବିବାହ କରିବା ଉଚିତ। ତୁମେ ବିବାହ ନ କଲେ ତାହେଲେ ତୁମର ସାହାରା କିଏ ହେବ? ଯଦି ଏବେଠାରୁ ତୁମ ସାହାରା କେହି ନଥାନ୍ତି, ତୁମେ ଯଦି ବିବାହ ନ କର ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ତୁମେ ଯେତେବେଳେ ବୃଦ୍ଧ ହେଇଯିବ ସେତେବେଳେ କିଏ ତୁମର ସାହାରା ହେବ? ଏକଥା ଯେତେବେଳେ କହିଦେଉଛନ୍ତି ଦିବାକର କୈବର୍ତ୍ତ, ସେତେବେଳେ ସୁନ୍ଦରୀ ଜଣକ କ'ଣ କହୁଛନ୍ତି? ଭରତା ନଥିଲେ ପୁତ୍ର ପୌତ୍ରୀ ହେବ କାହୁଁ, ଯୁବା ବୟସ ନିଷ୍ଫଳ ହୁଏ ଚାହୁଁ ଚାହୁଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦିବାକର ବୋଲେ ତୋର ଯେବେ କେହି ନାହିଁ, ଯୋଗାଇଲେ ଥାଅ କି ନା ମୋର ଘରେ ରହି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହିଲେ ସୁନ୍ଦରୀ, ତମେ ଯଦି କିଛି ନ ଭାବିବ ତାହେଲେ ମୁଁ ତୁମକୁ ସାହାରା ଦେବାକୁ ରାଜି ଅଛି। ଯେତେବେଳେ ଚିନ୍ତା କରୁଛନ୍ତି ଦିବାକର, ଏତେ ସୁନ୍ଦରୀ କନ୍ୟାକୁ ପାଇଲେ ମୁଁ ଆଜି ଧନ୍ୟ ହେଇଯାଆନ୍ତି, କିନ୍ତୁ ବୟସ ତାଙ୍କର 60 65 ହେଲାଣି, ବୃଦ୍ଧ ବୟସ। ତେଣୁ ଏ ବୟସରେ ଜଣେ ସୁଶ୍ରୀ କନ୍ୟାକୁ ବିବାହ କରିବା କ'ଣ ସମ୍ଭବ? ତେଣୁ ଏକଥା ଚିନ୍ତା କରୁଛନ୍ତି ନାରଦ ମହାମୁନି। ଆଜି ନାରଦ ରୂପୀ ନାରୀ ଚିନ୍ତା କରୁଛନ୍ତି, ଯାହା ହେଉନା କାହିଁକି ମୋର ଜଣେ କେହି ସାହାରା ଦରକାର। ସେ ବୃଦ୍ଧ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ମୋର ନିହାତି ସାହାରା ଦରକାର। ଜାତିରେ କୈବର୍ତ୍ତ ମୁଁ ଯେ ଅଟଇ ଯୁକତେ, ଜୀବବଧ କରେ ନୀତି ଜଠର ନିମନ୍ତେ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଦୁହି ତାଙ୍କ ସଙ୍ଗେ ମୋର ଜଣେ ହୋଇଥିବୁ, ଦୁଃଖ ସୁଖେ ଦିନ ନେବୁ ମାଛ ବିକିବୁ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଆଜି କୈବର୍ତ୍ତ କହୁଛନ୍ତି, ଠିକ୍ ଅଛି, ତୁମକୁ ମୁଁ ମୋ ଘରକୁ ନେଇକି ଯିବି, ଆଉ ମୋ ଝିଅମାନେ, ମୋର ଝିଅମାନେ ଯେମିତି ଚଳୁଛନ୍ତି ତମେ ଠିକ୍ ସେଇଭଳି ଚଳିବ। ମୋ ଝିଅମାନେ ମାଛ ବିକ୍ରି କରି ଚଳୁଛନ୍ତି, ତମେ ମଧ୍ୟ ମାଛ ବିକ୍ରି କରି ଚଳିବ। ପୁତ୍ର ଭାରି ଯା ମୋର କେହି ଗନାତି, ବୟସରେ ବୃଦ୍ଧ ମୁଇଁ କୈବର୍ତ୍ତ ଜାତି।
ବୟସରେ ବୃଦ୍ଧ ମୁଇଁ କୈବର୍ତ୍ତ ଜାତି, ବୟସରେ ବୃଦ୍ଧ ମୁଇଁ କୈବର୍ତ୍ତ ଜାତି।
କହିଲେ ସତ କଥା ହେଲା, ମୁଁ ହେଉଛି କୈବର୍ତ୍ତ, ମୁଁ ଜାତିରେ କୈବର୍ତ୍ତ, ମୁଁ ଡଙ୍ଗା ବାହେ, ମାଛ ଆଣେ, ମାଛ ବିକ୍ରି କରି ମୋ ପରିବାରର ପେଟ ପୋଷେ। ଏବେ କିନ୍ତୁ ମୋର ପୁତ୍ର ଭାରିଜା କେହି ବି ନାହାନ୍ତି, ମୋ ପାଖରେ କେହି ବି ନାହାନ୍ତି, ସମସ୍ତେ ଚାଲିଗଲେଣି। ତେଣୁ ମୁଁ ଆଜି ଏକା ହେଇଯାଇଛି। ତେଣୁ ତମକୁ ମୁଁ କଥା ଦେଉଛି, ତମକୁ ମୁଁ ଖୁସିରେ ରଖିବି, ଶାନ୍ତିରେ ରଖିବି, ତମେ ମୋ ଘରେ ରହିବ। ଯେବେ ତୋର ମନକୁ ରୁଚେ ସୁବଦନୀ, ତ୍ରିବାର ସତ୍ୟ ମୋର ଯିବି ତୋତେ ଘେନି।
ତ୍ରିବାର ସତ୍ୟ ମୋହର ଯିବି ତତେ ଘେନି, ତ୍ରିବାର ସତ୍ୟ ମୋହର ଯିବି ତତେ ଘେନି।
ଜୀବ ଥାଏ ଯାଏ ଅନ୍ନ ବସ୍ତ୍ରେ ମୁଁ କାରେଣୀ, ମୋର ଭାଗ୍ୟ ବଳେ ଧାତା ଘଟାଇଲାଣି।
ମୋର ଭାଗ୍ୟ ବଳେ ଧାତା ଘଟାଇଲାଣି, ମୋର ଭାଗ୍ୟ ବଳେ ଧାତା ଘଟାଇଲାଣି।
ଆଜି କୈବର୍ତ୍ତ କହୁଛନ୍ତି, ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ କରି କହୁଛି, ମୁଁ ବଞ୍ଚିଥିବା ଯାଏ, ମୁଁ ବଞ୍ଚିଥିବା ଯାଏ ତୁମେ କେବେ ଦୁଃଖ କଷ୍ଟ ଭୋଗ କରିବନି। ସବୁ ସୁଖ ମୁଁ ତୁମକୁ ଅଜାଡ଼ି ଦେବି, ଯାହା କହିବ ତାହା ମୁଁ କରିବି। ବଞ୍ଚିଥିଲା ଯାଏଁ ଅନ୍ନ ବସ୍ତ୍ରରେ କେବେ ମୁଁ ତ୍ରୁଟି କରିବିନି। ତେଣୁ ମୋ ଘରକୁ ଚାଲ, ମୋ ଘରେ ରହିବ। କିନ୍ତୁ ଏତିକି କଥା, ତୁମର ଜାତି ଗୋତ୍ର ମୁଁ ଜାଣିନି, ତୁମେ କେଉଁ ଜାତି, ତୁମେ ଶ୍ରେଷ୍ଠ ଜାତି ହେଇଥିବ, କାହିଁକିନା ତୁମ ରୂପରୁ ଜଣାପଡ଼ୁଛି ତୁମେ ଶ୍ରେଷ୍ଠ ଜାତି ବୋଲି। ତେଣୁ ତୁମେ ଗୋଟେ କୈବର୍ତ୍ତ ଘରେ କେମିତି ମାଛ ବିକି ରହିପାରିବ, କେମିତି ମାଛ ଗନ୍ଧରେ ତୁମେ ରହିପାରିବ? ତେଣୁ ତୁମେ ଯାହା ଉଚିତ ମନେ କରିବ ତାହା କରିବ। ତାପରେ ନାରୀ ଜଣକ କ'ଣ କହୁଛନ୍ତି? ଗୋରୁ କନ୍ୟା ଧନ ଧାନ୍ୟ ଅତି ଭାଗ୍ୟେ ପାଇ, ଅତି ଭାଗ୍ୟେ ପାଇ, କର୍ମରେ ନଥିଲେ କାଉଁ ମିଳିବଟିଏ, ମିଳିବଟିଏ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ତା ଛଡ଼ା କୈବର୍ତ୍ତ କହୁଛନ୍ତି ଯେ ଗୋରୁ କନ୍ୟା ଭୂମି ଏସବୁ ଭାଗ୍ୟରେ ଥିଲେ ମିଳେ। ଯଦି ଗୋରୁଟିଏ କିଣିଦେଲେ, ତେଣୁ ଗୋରୁଟିକି କିଣିକି ଆଣି ସାରିବା ପରେ ଯେତେବେଳେ ଗାଈ ଦୁହିବା ପାଇଁ ଆମେ ଚାହିଁବା, ସେତେବେଳେ ସେ ନାତ ମାରେ। ସେତେବେଳେ ଆମେ ବୃଥା ଗାଈଟିକି କିଣିବା ଆମର ବୃଥା ହେଇଯାଏ। ତେଣୁ ଯଦି ସୁନ୍ଦର ଗାଈଟିଏ ପ୍ରାପ୍ତ ହୁଏ, ଯେ ସାଧାରଣ ସରଳ, ଯିଏକି ଆମକୁ କ୍ଷୀର ବି ଦେଇଥାଏ ଆଉ ନାତ ମଧ୍ୟ ମାରିନଥାଏ, ତେଣୁ ଇଏ ହେଉଛି କେବଳ ଭାଗ୍ୟରେ ମିଳେ। କନ୍ୟା ସୁନ୍ଦର ହେଇଥିବ, ରୂପର ହେଇଥିବ, ଗୁଣର ହେଇଥିବ, ସବୁ ହେଇଥିବ, ସମସ୍ତେ ଚାହାନ୍ତି ଆମର ଜଣେ ପଦ୍ମିନୀଯୁକ୍ତ ନାରୀଟିଏ ହେଲେ ଆମ ଜୀବନଟା ଧନ୍ୟ ହେଇଯାଆନ୍ତା। କିନ୍ତୁ ସବୁ ନାରୀ ସମାନ ହେଇପାରନ୍ତିନି। କାହା ପାଖରେ ଗୁଣ ଥିଲେ କାହା ପାଖରେ ଖୁଣ ଥିବ। ଯଦି ରୂପରେ ଭଲ ହେଇଥିବ ତାହେଲେ ଗୁଣରେ ଶୂନ୍ୟ ହେଇଥିବ, ତାହେଲେ ଲାଭ କ'ଣ ହେବ? ତେଣୁ ଯାହା ପାଖରେ ରୂପ ଥିବ, ଗୁଣ ଥିବ, ଯେଉଁ କନ୍ୟାଟି ମିଳିଯିବ, ସେତେବେଳେ ସେ ହେଉଛି କେବଳ ଭାଗ୍ୟରେ ଥିଲେ ମିଳେ। ତେଣୁ ଗୋରୁ, କନ୍ୟା, ଭୂମି ଏସବୁ ଭାଗ୍ୟରେ ପ୍ରାପ୍ତ ହେଇଥାନ୍ତି। ତେଣୁ ତମେ ଆଜି ମୋ ଭାଗ୍ୟରେ ଆଜି ତମେ ଏତେ ସୁନ୍ଦରୀ କନ୍ୟା ମିଳିଛ, ତେଣୁ ତୁମେ ଯାହା ଚାହିଁବ ତାହା କରିବ। ତୁମେ ଯାହା ଚାହିଁବ, ଯଦି ମୋ ଘରକୁ ଯିବାକୁ ଚାହିଁବ ତାହେଲେ ମୋ ଘରକୁ ଯିବ, ଯଦି ମୋ ଘରକୁ ନ ଯାଇ ତୁମେ ଅନ୍ୟତ୍ର ଯିବାକୁ ଚାହିଁବ ତାହେଲେ ମୁଁ ତୁମକୁ ବାଧ୍ୟ କରିବିନି। ଆଜି କୈବର୍ତ୍ତ କହୁଛନ୍ତି, ହେ ସୁନ୍ଦରୀ, ଗୋରୁ କନ୍ୟା ଭୂମି ଇଏ ଭାଗ୍ୟରେ ପ୍ରାପ୍ତ ହେଇଥାଏ। ତେଣୁ ଆଜି ଯେତେବେଳେ ତମେ ମୋ ଭାଗ୍ୟରେ ଆସିଛ, ମୁଁ ତୁମକୁ ବାଧ୍ୟ କରୁନି, ତୁମେ ଯଦି ଚାହିଁବ ତାହେଲେ ମୋ ଗୃହରେ ରହିପାର। ଏ ନାରୀର ତିନୋଟି ଦଶା। ପ୍ରଥମ ଦଶା ଯେ ପିତାମାତାଙ୍କ ପାଖରେ ରହିବା ଦରକାର, ଯେ ପିତାମାତା କେବଳ ତାଙ୍କର ସାହାରା ହେଇଥାନ୍ତି ଛୋଟବେଳେ, ଆଉ ଯେତେବେଳେ ଦ୍ୱିତୀୟ ଅବସ୍ଥା ଆସେ ସେତେବେଳେ ସ୍ୱାମୀ ତାର ସାହା ହେଇଥାନ୍ତି। ତେଣୁ ତୁମର ଏବେ ଦ୍ୱିତୀୟ ଅବସ୍ଥା, ତୁମର ଜଣେ କେହି ସାହାରା ଦରକାର। ଯଦି ତମେ ମୋତେ ସାହାରା ବୋଲି ଭାବୁଛ ତାହେଲେ ମୁଁ ତୁମକୁ ନିଶ୍ଚୟ ସାହାରା ଦେବି। କିନ୍ତୁ ମୁଁ ଜାତିରେ କୈବର୍ତ୍ତ, ତମେ ହେଉଛ କେଉଁ ଜାତି? ତେଣୁ ମୋ ଘରେ ତୁମେ ରହିବ କି ନାହିଁ? କାହିଁକିନା ମୋ ଘରେ କେବଳ ମାଛର ଗନ୍ଧ। ତେଣୁ ତୁମେ ମାଛ ମୋ ଘରେ ରହିଲେ ମାଛ ବିକ୍ରି କରିବା ପାଇଁ ପଡ଼ିବ। ତେଣୁ ତୁମେ ରହିବ କି ନାହିଁ ଚିନ୍ତା କର, ତାପରେ ମୋତେ କହିବ। ଆଉ କ'ଣ କହୁଛନ୍ତି କୈବର୍ତ୍ତ? ମୁଁ କୈବର୍ତ୍ତ ଜାତି ବେଳେ କରେ ସୁରାପାନ, ମୋ ସଙ୍ଗେ ଆସ ରୁଚଇ ଯେବେ କି ତୋ ମନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସୁନ୍ଦରୀ ତୁମ୍ଭେ ତ ସ୍ତ୍ରୀ ଶରଚନ୍ଦ୍ରକାନ୍ତି, ଆସ ମନ୍ଦିରେ ଯିବା ଗୋ ନ କରିଣ ଭ୍ରାନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଥର କହୁଛନ୍ତି କୈବର୍ତ୍ତ, ଦେଖ ମୁଁ ଜାତିରେ କୈବର୍ତ୍ତ, ବେଳେବେଳେ ଟିକେ ଟିକେ ସୁରାପାନ କରିଦିଏ। ତେଣୁ ତୁମକୁ ଯଦି ରୁଚୁଛି ତାହେଲେ ମୋ ସହିତ ମୋ ଘରକୁ ଆସ। ଆଉ ଯଦି ତୁମର ମନ ନ ହେଉଛି ମୋ ସହିତ ଆସିବା ପାଇଁ, ତାହେଲେ ତୁମେ ଯାଇପାର। ଏକେ ତ ମୋର ବୟସ ହେଇଗଲାଣି, ବୃଦ୍ଧ ବୟସ ମୋର, ପୁଣି ଦ୍ୱିତୀୟରେ ମୁଁ ମଦ୍ୟପାନ କରେ, ତୃତୀୟରେ ଜାତିରେ କୈବର୍ତ୍ତ, ଚତୁର୍ଥରେ ମୁଁ ମାଛ ମାରେ। ତେଣୁ ଏତେ ସବୁ ଯଦି ତୁମେ ମୋ ଘରେ ରହି ମାଛ ବିକ୍ରି କରିପାରିବ, ମୋ ପାଖରେ ରହିପାରିବ, ତାହେଲେ ନିସଙ୍କୋଚରେ ତୁମେ ମୋ ପାଖକୁ ଆସ। ତେଣୁ ଆଉ ଥରେ ପଚାରୁଛନ୍ତି ଯେ ସତ କରି ତୁମେ ଟିକେ ଭଲ ଭାବରେ ମନେ ପକାଅ, ତୁମେ ଟିକେ ଭଲ ଭାବରେ ମନେ ପକାଅ, ତୁମର ଜାତି କ'ଣ, ତୁମର କୂଳ କ'ଣ, କାହାର ଝିଅ, କାହାର ବୋହୂ, ଭଲ ଭାବରେ ଚିନ୍ତା କରି ମୋତେ କୁହ। ଟିକେ ମନେ ପକାଇ ଦିଅ, ମନେ ପଡ଼ିଯିବ ନିଶ୍ଚୟ, ଟିକେ ମନେ ପକାଇ ଦିଅ। ତେଣୁ କନ୍ୟା ଜଣକ କହୁଛନ୍ତି ମୁଁ ଜାତିରେ ଉତ୍ତମ, ତେଣୁ ମୋ ନାଁ ହେଉଛି ବୃହନ୍ନାରଦ, ମୋର ଟିକେ ଟିକେ ମନେ ପଡ଼ୁଛି, ଚାରି ବେଦର ବ୍ରହ୍ମଭାଗ ମୁଁ ଜାଣିଛି। ତେଣୁ ମୁଁ କିଏ ପୁଣି କେତେବେଳେ ମନେ ପଡ଼ୁଛି ତ ପୁଣି କେତେବେଳେ ମନେ ପଡ଼ୁନି। ନାରୀ ରୂପୀ ନାରଦ ଆଜି କ'ଣ ଚିନ୍ତା କରୁଛନ୍ତି, ଏ ବୃଦ୍ଧ ସାଙ୍ଗରେ ଯିବା ଉଚିତ ହେବ ନା ନାହିଁ, କ'ଣ ଭାବୁଛନ୍ତି ନାରଦ? ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ରାଧେ। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ